ସେଠି ରହିଲେ କ'ଣ ହବ ଯେ?
ଏଠିକି ଆସିବା। ଏଠିକି ଆସିବା।
ଆଜି ବହୁତ ଖୁସିର ସହିତ ଆଜି ଓଡ଼ିଶା ମାଟିରେ ଆମେ ଦୁଇ ଜଣ ଏକାଠି ପାଦ ଦେଇଛୁ। ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ ଆମର ଏଇ ନ୍ୟୁଜ୍ଟିକୁ ଜଣେଇଥିଲୁ, ସାରା ଓଡ଼ିଶାରୁ ହଜାର ହଜାର ଲୋକଙ୍କର ଯେଉଁ ପ୍ରକାର ଭଲ ପାଇବା, ଯେଉଁ ପ୍ରକାର ଆଶୀର୍ବାଦର ସୁଅ ଛୁଟିଥିଲା, ସେଇଟା ଆମକୁ ବହୁତ ମାତ୍ରାରେ ଆମକୁ ଭାବବିହ୍ୱଳିତ କରିଦେଇଥିଲା। ଆଉ ଆମେ ଚିରଋଣୀ ସେଇ ଦର୍ଶକଙ୍କ ପାଖରେ, ସେଇ ଆମ ଓଡ଼ିଶାବାସୀଙ୍କ ପାଖରେ ଯେ ଆମର ଏଇ ଯେଉଁ ନୂଆ ଯାତ୍ରାଟାକୁ ସେମାନେ ଏତେ ଆଶୀର୍ବାଦର ସହିତ ଆରମ୍ଭ କରିବା ପାଇଁ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି, ଆମକୁ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
କିଛି ବର୍ଷ ଧରି ଚର୍ଚ୍ଚା ଥିଲା, ଯଦିଓ ଗସିପ୍ ବି ହେଇପାରେ, ଚର୍ଚ୍ଚା ବି ହେଇପାରେ ଯେ ସବ୍ୟ ଅର୍ଚ୍ଚିତାଙ୍କର ମ୍ୟାରେଜ ହବ, ଦିନେ ନା ଦିନେ ହବ। ଯଦି ଏତେ ହେଲା ତାହେଲେ ଓଡ଼ିଶାରେ କାହିଁକି ନୁହେଁ, କାହିଁକି ରାଜସ୍ଥାନ?
ଗୋଟେ ସିକ୍ରେଟ୍ ଆଜି ସେୟାର କରିବାକୁ ଚାହିଁବି। ଏଇ ବାହାଘରଟା ଆଜି ମାନେ ଏଇ 2021ରେ ହେଇଛି ସତ, କିନ୍ତୁ 2020 ମାର୍ଚ୍ଚ ବେଳେ ଏଇଟା ସିଡ୍ୟୁଲ୍ ଥିଲା, ବାହାଘର ହେବାର ଥିଲା, କିନ୍ତୁ କୋଭିଡ଼ ଆଉ ଲକଡାଉନ୍ ପାଇଁ ଆମ ବାହାଘର ଅଟକି ଯାଇଥିଲା। ତ ଯେହେତୁ ଏବେ ବି ଆମେ ସେ କୋଭିଡ଼ର ନିୟମ ଭିତରେ ଅଛେ, ବହୁତ ପ୍ରକାର ବାଧାବିଘ୍ନ ଅଛି, ଆଉ ଗୋଟେ ସେଲିବ୍ରିଟି ମ୍ୟାରେଜ୍ ଯେତେବେଳେ ଓଡ଼ିଶା ଭିତରେ ହେବ, ତ ମନ ଭିତରେ ଭୟ ଥିଲା କାଳେ ଫ୍ୟାନ୍ସ ମାନଙ୍କର ବହୁତ ମାତ୍ରାରେ ସୁଅ ଛୁଟିବ, ବହୁତ ଲୋକ ଆସିଯିବେ, ବହୁତ ଗହଳି ହେଇଯିବ, ଆଉ ଆମେ ଆମ ଜାଣତରେ ଅଜାଣତରେ ଗୋଟେ କୋଭିଡ଼ର ନିୟମକୁ ଆମେ ଉଲ୍ଲଙ୍ଘନ କରିବୁ। ସେଥିପାଇଁ ଆମ ଦୁଇ ପରିବାର ଡିସାଇଡ଼୍ କରିଥିଲୁ ଯେ ଆମେ ଗୋଟେ ଏମିତି ଜାଗାକୁ ଯିବୁ ଆଉ ଏମିତି ସିକ୍ରେଟସିର ସହିତ ଆମର ଫଙ୍କସନ୍ଟି ହେବ ଯେମିତିକି କୌଣସି ଗହଳି ହେବ ନାହିଁ। ଆଉ ଭଗବାନଙ୍କ ଆଶୀର୍ବାଦ ସବୁ ଠିକ୍ ସେମିତି ହେଲା, କିନ୍ତୁ ଆମେ ଅଟକେଇ ପାରିଲୁନି ନିଜକୁ। ବାହାଘରର ଗୋଟେ ଦିନ ପୂର୍ବରୁ ହିଁ ଆମେ ସୋସିଆଲ ମିଡ଼ିଆରେ ଆମର ଏଇ ନ୍ୟୁଜ୍ଟିକୁ ଆମ ଫ୍ୟାନ୍ସ ମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆମେ ଜଣେଇଥିଲୁ।
ଲାଷ୍ଟ।